Good afternoon. ବର୍ତ୍ତମାନ ଯାଉଛି, ଭାତ ହେଇଗଲାଣି ଅଲରେଡ଼ି। ଭାତଟା ଗାଳିଦେବା। ଭାତଟା ଗାଳି ସାରିଲା ପରେ ଆଜି ଆମର ଓଡ଼ିଆର ଫେଭରାଇଟ୍ ପଖାଳ ଆଉ ଦହି ଆଉ ଭଜା, ବଡ଼ି ଚୁରା। ଦେଖିବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, କାଟିଦେବି ଦେଖେଇଲା ବେଳେ। ବର୍ତ୍ତମାନ ଭାତ ବଳା ସରିଲାଣି। ବର୍ତ୍ତମାନ ହେଇଗଲାଣି 12ଟା। କ'ଣ କରିବି? କୋବି ଅଛି, ଆଳୁ ଅଛି, ଫୁଲକୋବି ପତ୍ରକୋବି ଦୁଇଟା ଅଛି। ଫୁଲକୋବି ଆଳୁ ଭଜା କରିଦେବା। ବଡ଼ି ଚୁରା ପଖାଳ ଭଲ ଲାଗେ ନା ପଖାଳ ଖାଇବାକୁ? ଏଇଟା ତ ଓଡ଼ିଆଙ୍କର ଫେଭରାଇଟ୍ ପଖାଳ। କୋବି, ତମ ଆଡ଼େ କୋବି କେତେ ଅଛି? ଏ ତ ପରିବା ରେଟ୍ ଖସୁନି ଟୋଟାଲି। ସବୁଆଡ଼େ ପରିବା ଶସ୍ତା ହେବାକୁ ଲାଗିଲାଣି, କିନ୍ତୁ ଆମର ଏପଟେ ଖସୁନି। ଆଜି ଗୁରୁବାର ତ ସାଧା। ଗାଜର, ଆଳୁ, ମୁଁ ଆଳୁ ସବୁଥିରେ କମ୍ ପକାଉଛି। ବର୍ତ୍ତମାନ ଆମେ ସବୁ ହାଉସ୍ ୱାଇଫ୍ ନା, ତ ଘରେ ସବୁବେଳେ କନଷ୍ଟାଣ୍ଟ ଆମକୁ ରହିବାକୁ ପଡ଼ୁଛି। ଯେହେତୁ ଆମର ସବୁ ଏଇ ଜିନିଷ ସବୁ କମିବାକୁ ପଡ଼ିବ, ଆଳୁ, ମିଠା, ଚିନି ଜିନିଷ, ମିଠା ଜାତୀୟ ଜିନିଷ ସବୁ। ଆମର ଗୁରୁବାରରେ ପିଆଜ ରସୁଣ ତ ଖାଉ କେବଳ ମାର୍ଗଶିର ମାସ। ଆଉ ମାର୍ଗଶିର ମାସରେ ଗୁରୁବାର ଆମେ ପିଆଜ ମିଆଜ ଖାଉନା, ଅରୁଆ ଖାଉ। ତ ସବୁବେଳେ ଆମର ପିଆଜ ଚାଲେ। ବିନା ପିଆଜରେ ଆମର ବାବୁ ଖାଇପାରିବେନି।
ଆଳୁ ଚୋପା ଛାଡ଼ିବା ପାଇଁ ଏଇଟା ଆଣିଲି। ପନିକିରେ ଚୋପା ଛଡ଼େଇ ହେବ, କିନ୍ତୁ ଆଳୁରେ ଚୋପା ପୁରା କ୍ଲିନ୍ ହେବା ପାଇଁକା ମୁଁ ଆଗ ଏଥିରେ ଚୋପା ଛଡ଼େଇଦେବି, ତାପରେ ପନିକିରେ କାଟିବି। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆମର ପନିକି ସାଙ୍ଗରେ କରୋନା ଆଡ଼ଜଷ୍ଟମେଣ୍ଟ, ଗୋଟିଏ ଏଥିରେ ଦୁଇଟା କାମ ହେଇପାରିବ। ହଉ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁକା ମୁଁ ପ୍ରିପାରେସନ୍ ଭଜା ପାଇଁ କରିସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଟିକିଏ ଲାଇନ୍ରେ ଥିବେ। ବଡ଼ି ଚୁରା ପାଇଁକା ବଡ଼ି ଭାଜିଦେବା ବର୍ତ୍ତମାନ। ଆଗ ବଟା ଭାଜି ଦେଲା ପରେ ସେଥିରେ ଭଜାଟା କରିଦେବା ଆଉ।
ବର୍ତ୍ତମାନ ଭଜା ହେଉଛି।